ଚାଲିଛି ଦି ଭଉଣୀମାନଙ୍କର ମ୍ୟାଗି ପକେଇବା ଷ୍ଟାର୍ଟ। କାଠ ଜାଳୁନ ବି, ଖାଲି ମ୍ୟାଗି କ'ଣ ଜଳେଇଲେ କ'ଣ ହବ?
ଏମିତି ଧୋଇବା, ଫିଷ୍ଟ ହବ।
ଇସ୍ ଏ ମା କି ମାଲୋ ତାଡ଼କି କି ହସଲ ମା।
Back my channel guys. ଆଜି ସଣ୍ଡେ, ତ ସେଇଥିପାଇଁ ଘର ଏଇଠି ପାଖରେ, ତ ସେଥିପାଇଁ ଆମେ ପଳେଇ ଯାଇଛୁ ପିଲାମାନେ ଏଇଠି ବାଲି ପାଖକୁ, ଯେଉଁଠି କୋଳି ତୋଳିବା ପାଇଁ। ତ ସେଇଠି ଛୋଟ ପିକନିକ୍ କରିବା ପାଇଁ ଆସୁ। ସବୁ କିଛି ନେଇକି, କ'ଣ କ'ଣ ନେଇକି ଆସୁ ଆପଣମାନଙ୍କୁ ଦେଖାଇ ଦେଉଛି ବି ମିଳିଯିବ ଆପଣମାନଙ୍କୁ ଦେଖିବା ପାଇଁ। ତ ଚାଲନ୍ତୁ ଦେଖେଇବି କ'ଣ କ'ଣ ନେଇକି ଆସୁ, ଆମେ କେମିତି କ'ଣ ଫିଷ୍ଟ କରୁଛୁ। ଆମ ବ୍ଲଗ୍ରେ ଥାନ୍ତି। ସବସ୍କ୍ରାଇବ୍, ଜଲ୍ଦି ସବସ୍କ୍ରାଇବ୍ଟା କରିଦିଅନ୍ତୁ। କ'ଣ ଆସି ଇଏ କୋବି, ଆଳୁ ଆଣ୍ଡ ମ୍ୟାଗି। ମ୍ୟାଗି ହେବ। ତେଲ କେଉଁଥିରେ ଅଣା ହେଇଛି ଦେଖ। ଆଉ ଏଥିରେ ସକ୍ସ ଅଛି ଆଣ୍ଡ ହଳଦୀ ଆଣ୍ଡ ଏଇଟା ମିକ୍ସଚର୍ ଆଣ୍ଡ ଏଇଟା କୁରକୁରି ଲେସ୍ ଟାଇପ୍ର ଆଣ୍ଡ ଇଏ ବି କୁରକୁରି, ପାଣି ବୋଟଲ, ଡିଆସିଲ ସବୁ ରହିଲା। ଆଣ୍ଡ ଏଇଠି ସବୁ ବାସନ ଅଛି ଏଇଠି କୋଉଠି, ବାସ୍ ମିନି ବାସନ। ଆଣ୍ଡ ଏଇଠି ହେବ ଚୁଲି, ଆଣ୍ଡ ଏଇ ଚୁଲି ବନେଇବୁ। ଆମେ ତ ଚୁଲି ବନେଇବୁ। ଧର ମୋ ଚୁଲିଟା ବନା। ରହିଥା, ଚୁଲି ବନାଯିବ ଏଇଠି। ଖୋଳି କେଉଁଥିରେ ଅଣା ହେଇଛି ଦେଖ ସବୁ। କୋଉଠି କି ସେଇଠି କରିବା?
ହଁ।
ସେଇଠି ତ ଅଛି କାହିଁ ଦେଖିବା। ଉଠିଲେ ପିଲାମାନେ, ନାଲି ଟିକେ ଧନ ଉଠିଲେ।
ନା ନା, ଏମିତି ଲମ୍ବା କରିଦିଅ, ଲମ୍ବା।
ଏମିତି ଏବେ ଏଠି ତ ବହୁତ ଗାତ ଅଛି।
ହଁ, ହେଇଯିବ ବା।
ସେ କୋଳି ତୋଳି ଦେଖିଲେ। ଏଇଟା ଅଲରେଡ଼ି ଆମ ପାଇଁ ଖୋଳିକି ରଖିଦେଇଥିଲା ନା? ଆଉ କ'ଣ କରିବା?
ଏବେ ନାଇନଟା ଖୋଲିଦିଅ, ବାଇ କାଠ ମାଠ ପଡ଼ିବ।
ତ ଏଇଥିରେ।
ହୁଁ।
କେମିତି ଖୋଲିବ ଏଇଟା?
ଦିଅ, ମୁଁ କରୁଛି।
ବନ୍ଦ କରିଦେ। ମାନେ ଆମର ଏଠି ଚୁଲି ଅଛି ଆଣ୍ଡ ସେଇଠି କାଠ ବି ଅଛି, ଆଉ କିଛି ଆବଶ୍ୟକତା ନାହିଁ ନା ପିଲାମାନେ? ଏଇଠି ଗୋଟେ ଛୋଟ ଚୁଲି ହବ। କ'ଣ କହିଲୁ?
ଇଟା ବି ଅଛି।
ହୁଁ, ତାହେଲେ ଏଇଠି ଆମର ଚୁଲି, ମିନି ଚୁଲି ଆମେ ଖାଇବା ସବୁ।
ଏମିତି ଧୋଇବା, ଫିଷ୍ଟ ହବ।
କୋବି ବି ଅଣା ହେଇଥିଲା। ତାପରେ କଟାଯିବ କ'ଣ ଆଗକୁ ବ୍ଲର ଥାନ୍ତୁ, କାଟିଦେ। ଦେଖ ଏବେ ବର୍ତ୍ତମାନ କେତେ ଛେଳି ନା ଛେଳି ଗୁରା ଦେଖ, କେତେ କେତେ ଛୋଟ ଛୋଟ ଛେଳି। ତାକୁ ଆଉ ଗୋଟେ ଦୌଡ଼ି ତମେ ତାକୁ ଯୋଗଉନ ଏବେ କ'ଣ କ'ଣ ସବୁ ଚାଲିଛି। ଦି ଭଉଣୀମାନଙ୍କର ମ୍ୟାଗି ପକେଇବା ଷ୍ଟାର୍ଟ। କାଠ ଜାଳୁନ ବି, ଖାଲି ମ୍ୟାଗି କ'ଣ ଜଳେଇଲେ କ'ଣ ହବ?
ପିଲା ଟିକେ ଅନେଇ ଦେଲେ। ଅନା ଗେଡ଼ି ଟିକେ, ଅନା ଗେଡ଼ି ଟିକେ, ଅନା ଦିଅ, ଦିଅ, ଦିଅ। ହଁ, ଗେଡ଼ି ଟିକେ ଅନା, ଅନା ଦିଅ।
ତା ମୁହଁରୁ ଚପଲ ଛାଡୁନୁ ଅନଉଛ।
ଆରେ ବାह, ଚାଲିଛି ଏବେ ମ୍ୟାଗି। ମ୍ୟାଗି ହେଇଗଲା ନା କ'ଣ ପିଲାମାନେ? ମ୍ୟାଗି ସିଝା ହେଇଗଲା ନା, ତାପରେ କ'ଣ ହବ କେଜାଣି ଜଣା ନାହିଁ। ମ୍ୟାଗି ବର୍ତ୍ତମାନ ସିଝିଗଲା।
ତେଲ ପକେଇବା, ଏବେ ସବୁ କରିବା।
ନାଇଁ, ଆଉ ଥରେ ପୁଣି ଆଉଥରେ କୋବି ଅଛି ନା, କୋବି ବାକି ଅଛି ତ ସେଇ ଆଳୁ ବି ପିଲାମାନେ ଅଛି ନା ଆଗେ। ବର୍ତ୍ତମାନ ପିଲାମାନେ କାଠ ଗୋଟେଇବା ପାଇଁ ଯାଇଛନ୍ତି। ସେ ଜଙ୍ଗଲଟା କୋଉ ଜଣା ନାହିଁ, କାଠ ଗୋଟଉଛନ୍ତି। ଆଣ୍ଡ ମ୍ୟାଗି ବି ପାଖାପାଖି ସେ କଲେଣି। ଚାଲ ଦେଖିବା କ'ଣ କ'ଣ ସବୁ ବନେଇଛନ୍ତି ପିଲାମାନେ। ଏଇ ଗଛ ପାଖରେ ଫିଷ୍ଟ ଚାଲିଛି। ଆରେ ପିଲାମାନେ, ହେଇଗଲାଣି ମ୍ୟାଗି ହେଇଗଲାଣି, ଆଉ କ'ଣ? ଆଳୁ କୋବି ସିଝ। ଆଉ ସବୁ ପିଲାମାନେ ସବୁ ଜିନିଷ ତ ଆଣିଛନ୍ତି ନା କ'ଣ? ନିଅ, ଭଲ ଭାବରେ ଧୋଇକି ପକାଅ। ପିଆଜ ପକାଅ ପିଲାମାନେ, ଭଲ ଭାବରେ ଧୋଇକି। ହଁ, ଏବେ ପିଆଜ ପଡ଼ିବ।
ଏବେ ଅଛି ବା, ତେଲ ଅଛି।
ଅଛି କୋଉଠି? ତୁ ପକା, ଏଇଟା ଖୋଲ, ଏଇ ବାହାରିଯିବ। ପିଆଜ ପକା। ହଁ, ସେମିତି ଖୋଲ। ଏଇଟା ତୁ ଯା ଟିକେ ହେଇଯିବ। ଏଇ ଫିଷ୍ଟ କରିବା ପାଇଁ ଆଣିଥିଲେ ତେଲ। ତେଲ ବିଚାର ହେଲାନି ବୋଲି ବିଚାରା ସେ କେମିତି ଅନେଇ ଦେବି। ମନକୁ କରେନି, ଯେତିକି ହେଲା ହେଲା, ଖାଇଦେବ। ଆଉ ବର୍ତ୍ତମାନ ମ୍ୟାଗି ହେଇଗଲା। ମ୍ୟାଗି ହେଇଗଲା 20 ମିନିଟ୍ରେ, ଆଉ 5 ମିନିଟ୍ ଯୁଗ ପଳେଇଲାଣି। ଏବେ ଏଇଟା ଯାହା ହଉ, କଣ୍ଢେଇକି ମାନିବାକୁ ପଡ଼ିବ, ବଢ଼ିଆ ସାଇଜ୍ରେ ଘୋଡ଼େଇକି ରଖିଛି, ଯେଉଁଟାକି ଗୋଟେ ଟ୍ୟାଲେଣ୍ଟେଡ଼ ଝିଅଟା କହିବାକୁ ଗଲେ ଏମିତି। ହଁ, ନାଇଁ, ମୋ ମତରେ ଭଲ କରିଛୁ। ଏଥିରେ କି ଜରିରେ କି ଖାଇବ କି?
ମୁଁ ଖାଇଦେବି, ଦିଅ।
ଚୁଲିରେ କିଛି
ଜରିରେ ଖାଇଦବା, ଆଉ କଣ କରିବା?
ସମସ୍ତଙ୍କୁ ପୁରା ଜଟା ଦେଲେ, ଜଟାରେ ବଢ଼ିଆ ହବ। ମ୍ୟାଗି ସମସ୍ତେ ଖାଇଲେଣି, ବଟ୍ ସେ ଖାଇଲାଣି, ବଟ୍ ବିଚାରା ଏଇ ପିଲାଟା ଖାଇନାହିଁ, କାହିଁକିନା ଆକୁ ଦିଆଯାଇନି। ତ ମୁଁ ବି ଏପର୍ଯ୍ୟନ୍ତ ଖାଇନି। ତ ସେ ତାର ଅଲଗା ଥାଳି ଯାକ, ପ୍ଲେଟ୍ କମ୍ ଥିଲା, ତ ସେଇଥିପାଇଁ ଚିପ୍ସ, କୁରକୁରି ସବୁ ଅଣା ହେଇଛି। ପିଲା ବିଚାରା ଖାଇନି।
ଇସ୍ ଏ ମା କି ମାଲୋ ତାଡ଼କି କି ହସଲ ମା।
ଦେଖନ୍ତୁ, ଏବେ ଖାଇବା ଚାଲିଛି ଏଇଠି ଆମର।
ବର୍ତ୍ତମାନ ମ୍ୟାଗି ଆମେ ଖାଉଛୁ। ଗୋଟେ ତାଟିଆ ମିଳିଲାନି, ଏଇଥିରେ ମିଳିକି ଖାଉଛୁ।
ଆଉ ଗୋଟେ ଆମର ତାଟିଆ ଚାଲି।
ଟେଷ୍ଟ ନମ୍ବର ୱାନ୍, ପାଣି ନଷ୍ଟ କରିବୁନି।
ନାଇଁ, ଏଇଠି ଅଛନ୍ତି।
ପାଣି ଦରକାର ହେଲା କହିଲୁ ନା।
ତିନି ବୋତଲ ପାଣି ସରିଗଲା।
କୁରକୁରି, ମ୍ୟାଗି ସବୁ ଖାଉଛନ୍ତି।
ତିନି ବୋତଲ ଘରୁ ନେଇ ପଳେଇ।
ଏବେ ଗୁଡ଼ି ଉଡ଼େଇବା ପାଇଁ ଯାଉଛି। ମକର ସଂକ୍ରାନ୍ତି ପଳେଇଲାଣି, ବଟ୍ ମକର ସଂକ୍ରାନ୍ତି ଏପର୍ଯ୍ୟନ୍ତ ମୁଁ ଗୁଡ଼ି ଉଡ଼େଇ ନଥିଲି, ତ ଭାବିଲି ଆଜି ଗୁଡ଼ି ଟିକେ ଉଡ଼େଇ ଦେବି। ଆଣ୍ଡ ସମସ୍ତେ ଠିଆ ହେଇକି ଉଡ଼ାନ୍ତି, ବଟ୍ ମୁଁ ବସିକି ଉଡ଼ଉଛି ଏଥିପାଇଁ ନଦୀ ପାଖରେ ତ ପବନ ଜଲ୍ଦି ବହୁଛି, ତ ସେଇଥିପାଇଁ। ଦେଖ କେତେ ଉପରକୁ ଯାଉଛି, ଆପଣମାନଙ୍କୁ ଦେଖାଉଛି। ଦେଖିଲେ ତ କେତେ ବାଟ ଯାଉଛି। କିନ୍ତୁ ଗାଡ଼ିଟା ଗୁଡ଼ିଟା ଟିକେ କାନଉଛି ବେଶୀ ନା, ମୋର ଗୁଡ଼ିଟା ଟିକେ କାନଉଛି ବେଶୀ। କେତେ ଉପରକୁ ଗଲା ନା, ଏଇ ଶୋଇଗଲା। ଏଇ କଣ ଶୋଇ ପଡ଼ିଲା?
ଉଠା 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 ଉଠା।
ଏବେ ଇଏ ଶୋଇ ପଡୁଛି। ୟେସ୍, ଯଦି ଛାଡ଼ିଦେବି ପଳେଇବ। ଟିକେ ସୂତାରେ ଗୋଟା ଧରିଥିଲି ଏଇଠି। ଏବେ ମାନେ ଉପରେ ଯାଉଛି, ଲାଷ୍ଟ କଣ ପୁରା ସିଧା ଶୋଇ ପଡୁଛି ନା। ଏଇଟା ଗୋଟେ ବଦମାସ ଗୁଡ଼ିଟା।
ନଅଟା କରିଦେଲା ଗୋଟେ ଗୁଡ଼ି।
ରହିଥା।
ଭିଡ଼ିଓ କା ହେଇକି ରହୁଛି।
ଆରେ ସୂର୍ଯ୍ୟ ଇଏ କଣ ଶୋଇ ପଡ଼ିଲା?
ଶୋଇପଡ଼ିଆ।
ଆଉ ଥରେ ଛାଡ଼ିବା। ର ର ର, ଯା ଉଡ ଏଥର ଉଡ। ହଁ, ଉଡ଼ିଲା ରେ, ଏଥର ଉଡ଼ିଲା। ଏ ଛାଡ଼ିଦେବି ପଳେଇବ ଉପରକୁ ନା, କାନଉଛି ବେଶୀ।
ଛାଡ଼ିଦେ ଛାଡ଼ିଦେ, ଗୋଟେ ଭିଡ଼ିଓ ଭିଡ଼ିଓ।
ପଳେଇବ ଯଦି ଗୋଟା।
ନା, ଜୀବନ କୁଆଡ଼େ ଜୀବନ, ସେ ସେଇଠି ଆଗ ମାଡ଼ିବ।
ନାଇଁ, ପଳେଇବ ସେ ସିଆଡ଼େ।
ରୁହ ରୁହ, ଏବେ ନାହିଁ, ଏବେ ନାହିଁ, ଏବେ ନାହିଁ, ଏବେ ନାହିଁ।
ଷ୍ଟାର୍ଟ କଲୁ, ଷ୍ଟାର୍ଟ କରୁଛୁ?
ହଁ, ଷ୍ଟାର୍ଟ ତ ଅଛି।
ଦୌଡ଼ ଗୁଡ଼ି ପଳେଇବା, ଦୌଡ଼। ତ ବହୁତ ଭିଡ଼ ହିଁ ଅଛି, ତ ଚାଲ ଭିତରେ ଦେଖିବା କ'ଣ କ'ଣ ଅଛି। ଚଲୋ ଗାଇସ୍, ଆଜି ଆପଣମାନଙ୍କୁ ଏମିତି ଗୋଟେ କଥା ବୁଝାଉଛି। ତ ମୋ ଗୁଡୁ ମାମା, ତ ମୋ ଗୋଡ଼ ବହୁତ ଜୋରେ ପେନ୍ ହେଉଥିଲା। ତ ଗୁଡୁ ମାମା କ'ଣ କରିଛି, ମୋ ବୋଉ ଯେତେବେଳେ ମୋ ଗୋଡ଼ ଘଷିଥିଲା, ବୋଉକୁ ପେଲିକି ଗଲା ମୁଁ ଗୋଡ଼ ଘଷିବି। ତ ବର୍ତ୍ତମାନ ମୋ ଗୋଡ଼ ବହୁତ ଜୋରେ ପେନ୍ ହେଉଥିଲା, ତ ଗୁଡୁ ମାମା ମୋର ସୋରିଷ ତେଲ ଲଗେଇକି ମୋ ଗୋଡ଼କୁ ଏତେ ଜୋରେ ସୁନ୍ଦର ଭାବରେ ଘଷୁଥିଲା। ବିଶ୍ୱାସ କରନ୍ତୁ, ଗୋଟେ ଲାଇକ୍ ମିରିକାଲ ଯେମିତି ମୋତେ ଆଶ୍ଚର୍ଯ୍ୟର କଥା ଯେ ସେ କେବେ ବି କେଉଁ କଥା ଜାଣି ହିଁ ନାହିଁ ଛୁଆଟା, ମାନେ ତାର ଏତେ ଭଲ ବୁଦ୍ଧି ଯେ ପାଇଛି ଯେ ସେ ତାର ମୋ ଗୋଡ଼କୁ ହିଁ ଘଷୁଥାଏ। ମୋତେ ବହୁତ ହି ଖୁସି ଲାଗୁଥାଏ ଆଣ୍ଡ ଏତେ ଖୁସି ଲାଗୁଥାଏ ଯେ ଛୁଆଟାକୁ ମୁଁ ନ କହିକି ବି ସେ ବହୁତ କିଛି ଗୋଡ଼ ହାତ ମୋର ଘଷି ଦେଉଥାଏ। ଛୋଟ ଛୁଆ, ବିଶ୍ୱାସ କରନ୍ତୁ, ତା ମନରେ କ'ଣ ଆସିଲା କେଜାଣି, ଅଧଘଣ୍ଟା ପାଖାପାଖି ଘଷିଲା, ଯେଉଁଟାକି ବହୁତ ଲଙ୍ଗ ଭିଡ଼ିଓ ହେଇଥାନ୍ତା, ତାକୁ ମୁଁ କଟ୍ କଲି। ଆଣ୍ଡ ଏଇଠି ତା ବାପାର ଗୋଡ଼ ଘଷିବା ପାଇଁ ଘଷିବା ଯାଉଥିଲା। ଦେଖନ୍ତୁ ସୋରିଷ ତେଲରେ ସେ କେମିତି ବାପା ଗୋଡ଼ ଘଷୁଛି। ମାନେ ଏତେ ବୁଦ୍ଧି ଏଇ ଛୁଆର, ମାନେ ମୁଁ ଭାବୁଛି ଭଗବାନ ଗୋଟେ କୁହନ୍ତି ଗଡ଼୍ ଗିଫ୍ଟେଡ଼, ତ ସେମିତି ତ ଏମିତି ତାର ଗୋଟେ ଭଲ ଗୁଣ ତାର ସବୁ ଦେଖିବାକୁ ମିଳୁଛି ଏଇ ଚାଇଲ୍ଡହୁଡ଼ରେ, ଯାହାକି ଛୁଆ ବେଳର ସବୁ କଥା। ଯେମିତି ଛୁଆମାନେ ଯେ ବହୁତ କିଛି କାମରେ ବ୍ୟସ୍ତ ଥାଆନ୍ତି ଛୁଆମାନେ ଖେଳିବାରେ, କିନ୍ତୁ ଇଏ ତାର ଘର କାମ ସବୁ କିଛି ଭଲ ବୁଦ୍ଧି ମିଳିଛି। ତ ମୁଁ ଚାହିଁବି ଆପଣ ତାକୁ ବ୍ଲେସିଂ କରନ୍ତୁ। ଆଣ୍ଡ ବହୁତ ଖୁସି ବି ଲାଗୁଛି ମୋତେ ସେ ଏମିତି ଗୋଡ଼ ତାର ଘଷି ଚାଲିଛି। ଆଣ୍ଡ ବିଶ୍ୱାସ କରନ୍ତୁ, ବହୁତ ହି ଭଲ ଲାଗୁଥିଲା। ଆଣ୍ଡ ସକାଳୁ ଉଠିଲା ପରେ ନା ମୋର ମୁଣ୍ଡ ପୁରା ଦରଜ ଏତେ ଜୋର ହେଉଥିଲା ଯେ ମୋ ଯେ ବୁଢ଼ୀ ମା ଯିଏକି ଘର ପାଖର, ତ ସେ ମୋ ମୁଣ୍ଡରେ ତେଲ ଲଗେଇ ଦେଉଥିଲା। ଆଣ୍ଡ ମୁଣ୍ଡ ବହୁତ ଜୋର ଦରଜ ହେଉଥିଲା, ତ ନ କହିଲେ ହିଁ ସରେ, ଆଣ୍ଡ ବହୁତ ହି ଦରଜ ଲାଗୁଥିଲା। ସୋ ବର୍ତ୍ତମାନ ତାର ମୋ ମୁଣ୍ଡ ଘଷା ଟିକେ ସେ ଭଲ ଘଷିଲା ପରେ ମୁଁ ବାହାରିଲି ପାର୍ଲରକୁ। ବାହାରିବା ସମୟରେ ବହୁତ ବି ଲେଟ୍ ହେଇଯାଇଥିଲା, ସେତେବେଳେ ଭିଡ଼ ଥିଲା। So guys, good morning all of you guys. ତ କାଲି ଥିଲା ଶିଶିର ମେଳା, ତ ଶିଶିର ମେଳା ବୁଲାବୁଲି କରିକି ଜଙ୍କ ଫୁଡ଼୍ ଖାଇକି ଆସିକି ମୋର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ଆଉ ବର୍ତ୍ତମାନ ଲୁକ୍କୁ ଚେଞ୍ଜ କରିବାର ଅଛି, ହେଇଗଲାଣି ୱାନ୍ ମନ୍ଥ ପାଖାପାଖି। ତ ଲୁକ୍କୁ ଚେଞ୍ଜ କରିସାରିଲା ପରେ ପୁଣି ଆପଣମାନଙ୍କୁ ପାର୍ଟ 2 ବ୍ଲଗ୍ରେ ଗୋଟେ ଜାଗାକୁ ଅଛି ଯିବା ପାଇଁ, ସେଟା ସିକ୍ରେଟ୍ ଆଣ୍ଡ ବହୁତ ସିକ୍ରେଟ୍ ଅଛି, ତ ଆପଣମାନେ ବ୍ଲଗ୍ ଥାଆନ୍ତୁ, ଜାଣିପାରିବେ ପାର୍ଟ 2ରେ। ତ thanks for watching.